ମାଲକାନଗିରି ସଦର ହସ୍ପିଟାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ମେଡିକାଲରେ ଗଣ୍ଡଗୋଳ, ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ନଖରା ଅନନ୍ତପୁରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ପାହାଳ ଥାନା ଭୀମପୁର ମୌଜାର ପ୍ରଭାତ ବେହେରା। ପାଖରେ ପଡ଼ିଛି ସ୍କୁଟି। ଜଣେ ଅଭିଯୁକ୍ତ ଅଟକ। ସବୁ ଅଭିଯୁକ୍ତଙ୍କ ଗିରଫ ଦାବିରେ ନଖରା ନିଆଳି ରାସ୍ତା ଅବରୋଧ। ଢେଙ୍କାନାଳ ବାଲିମି ଥାନା ରଞ୍ଜାରୋଳ ଗାଁରେ ଅଭାବନୀୟ ଘଟଣା। କରେଣ୍ଟ ଲାଗି ଦୁଇ ଯାଙ୍କ ମୃତ୍ୟୁ। ଜଣେ ଜଣକୁ ରକ୍ଷା କରିବାକୁ ଯାଇ ଚାଲି ଯାଇଛି ଅନ୍ୟ ଜଣଙ୍କର ଜୀବନ। ମୃତକ ରଞ୍ଜୁ ବେହୁରା ଏବଂ ମନୀଷା ବେହୁରା। ରଥଖଳାରେ ରଥ ନିର୍ମାଣ ବନ୍ଦ। ସତ୍ୱଲିପି ଆଧାରରେ ମହାରାଣାଙ୍କର ଖେଇ ଏବଂ ଚିରଟ କାଠକୁ ନେଇ କାମ ବନ୍ଦ କରିଛନ୍ତି ବିଶ୍ୱକର୍ମା ସେବାୟତ। କାମ ବନ୍ଦ କରି ବସିଛନ୍ତି ଧାରଣାରେ। ନଈକୁ ଖସିଲା ଚାଉଳ ବୋଝେଇ ଟ୍ରକ୍। ମାଲକାନଗିରି ମାଥିଲି ପାଙ୍ଗାମ ନଦୀରେ ଭାରସାମ୍ୟ ହରାଇ ଓଲଟିଛି ଚାଉଳ ବୋଝେଇ ଟ୍ରକ୍। ଡ୍ରାଇଭର ହେଲ୍ପର ସୁରକ୍ଷିତ। ଭିଜିଲା 290 କ୍ୱିଣ୍ଟାଲ ଚାଉଳ। ଶ୍ରୀମନ୍ଦିରରୁ ବନସ୍ପତି ଘିଅ ଜବତ। ରୋଷ ଘରକୁ ଯାଉଥିବା ବେଳେ 30 ପ୍ୟାକେଟ ବନସ୍ପତି ଘିଅ ଜବତ କଲା ଶ୍ରୀମନ୍ଦିର ପ୍ରଶାସନ। କେଉଁ ସୁଆର ରୋଷ ଘରକୁ ବନସ୍ପତି ଘିଅ ନେଉଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଜାରି। ଫ୍ରାନ୍ସରେ ଟ୍ରମ୍ପଙ୍କୁ ଭେଟିଲେ ମୋଦି। 16 ମାସ ପରେ ମୋଦି ଟ୍ରମ୍ପ ଭେଟଘାଟ। ଆଜି ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ପ୍ରସ୍ତାବିତ ବାଣିଜ୍ୟ ରାଜିନାମା ନେଇ ହେବ ଆଲୋଚନା। ଏରିୟନ ସିଟିରେ G7 ବୈଠକରେ ଏକାଠି ହେଲେ 15 ରାଷ୍ଟ୍ରମୁଖ୍ୟ।